କରିବା, ଗୋଟେ ଷ୍ଟ୍ରେନରଟେ ଦେଇକି ଆକୁ ଟିକେ ଆମେ ଛାଣି ନେବା, କାରଣ ଯଦି ବି ଟିକେ ଦରଦରା ଖଣ୍ଡ ଖଣ୍ଡ ଥିବ ତ ସେଇଟା ବାହାରି ଯିବ। କାରଣ ତ ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ବାହାରି ଆସିଲାଣି ତାର ମିଲ୍କ ଗୁଡ଼ିକ, ଯେଉଁଗୁଡ଼ାକ ଆମେ ବାଟିଥିଲେ ବାଦାମ ସହିତ କ୍ଷୀର ଆଉ ତା ସରକୁ ନେଇକି। ବେଶୀ ନାହିଁ, ଯେତିକି ମାନେ ଜଷ୍ଟ ଆମେ ଗୋଟେ ଚାମଚ ପାଖାପାଖି ଏଥିରେ ବାସ୍ ମିଶାଇ ନେବା। ଏତିକି ଆମାଉଣ୍ଟର ଦେଇକି ଆକୁ ଟିକେ ଆମେ ମିକ୍ସ କରିନେବା ବଢ଼ିଆ ସେ। ତ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ମୁଁ ଏଟାକୁ ଲଗେଇ ନେଲି। ତ ଆପଣମାନେ ଏହାକୁ ଗୋଟିଏ ସପ୍ତାହ ବାସ୍ ଲଗେଇକି ଦେଖନ୍ତୁ, ରେଜଲ୍ଟ ତ 100%। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ଗ୍ଲାସ୍ ସ୍କିନ୍ ଚାହୁଁଛନ୍ତି କି? ଯଦି ଗ୍ଲାସ୍ ସ୍କିନ୍ ଚାହୁଁଛନ୍ତି, ତାହେଲେ ଆଜିର ଏ ରେମିଡ଼ି, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ହିଁ କାମରେ ଆସିବ। ତ ମୁଁ ଆଶା କରୁଛି ନିହାତି ଆପଣମାନେ ଏହାକୁ ଦେଖିବେ, କାରଣ ଗ୍ଲାସ୍ ସ୍କିନ୍ ତ ଆମେ ସମସ୍ତେ ଚାହିଁଥାନ୍ତି, ମାନେ ମୁହଁ ଆମର କେମିତି ପୁରା ଗ୍ଲାସ୍ ଭଳିଆ ଚିକଣିଆ ହଉ, ସୁନ୍ଦର ଦେଖାଯାଉ, ତା ସହିତ ମୁହଁରେ ଗୋଟେ ବି କୌଣସି ଦାଗ ଦବା ନ ରହୁ, ଆମେ ପୁରା କନଫିଡେଣ୍ଟ ଯେମିତି ଫିଲ୍ କରିପାରିବା। ତା ସହିତ ଗ୍ଲାସ୍ ସ୍କିନ୍ ହେବା ଦ୍ୱାରା କ'ଣ ହେବ? ମୁହଁ ପୁରା ଆମର ଚିକଣିଆ ରହିବ, ଗୋରା ଦେଖାଯିବ, ସୁନ୍ଦର ବି ଦେଖାଯିବ। ତ ସମସ୍ତେ ନିହାତି ଏମିତି ଆମର ଆଶା ରହିଥାଏ। ତ ଏଇଟାକୁ ଆଜି ଆମେ ଘରେ ପ୍ରିପେୟାର କରିବା ସେଇ କ୍ରିମ୍ଟିକୁ, ଯାହାକି ଲଗେଇବା ଦ୍ୱାରା କ'ଣ ହେବ, ଆମେ ଗ୍ଲାସ୍ ସ୍କିନ୍ ପାଇପାରିବା। ସେଇଟା ପୁଣି ଘରେ ବିନା କୌଣସି ଖର୍ଚ୍ଚରେ, ପାର୍ଲର ଫାର୍ଲର ନ ଯାଇକି ଆମେ ଘରେ ବହୁତ ସହଜ ଉପାୟରେ ଆମ ରୋଷେଇ ଘରେ ଥିବା ଜିନିଷକୁ ନେଇକି ଆମେ ଆଜି ପ୍ରିପେୟାର କରିବା। ଆଉ ବାସ୍ ଆପଣମାନେ 7 ଦିନ ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ। ଏଇ 7 ଦିନ ଭିତରେ ଯଦି ଆପଣମାନେ ଗ୍ଲାସ୍ ସ୍କିନ୍ ନ ପାଇବେ, ତାହେଲେ ମୋତେ ଆପଣମାନେ କହିବେ। ନିହାତି ଆପଣମାନେ ଦିନେ 2 ଦିନ ଲଗେଇଦେଲା ପରେ ଦେଖିବେ ଫେସ୍ରେ କେତେ ଚେଞ୍ଜେସ୍, କେତେ ପୁରା ଆପଣ ମୁହଁ ଚିକଣିଆ ହେଇଯାଉଛି, ଦାଗ ବି ଲାଇଟ୍ ହେଇଯିବ, ଆଉ ଗୋଟେ ମିଲ୍କି ସୁନ୍ଦର ସାଇନ୍, ଆପଣମାନେ ମୁହଁରେ ପୁରା କ୍ଷୀର ଭଳିଆ ସୁନ୍ଦର ଚମକ ପାଇପାରିବେ। ଯାହା ବି ଆପଣମାନେ କହିପାରିବେ, ଡାଇମଣ୍ଡ ଗ୍ଲୋ ପାଇପାରିବେ, ତା ସହିତ କ୍ଷୀର ଭଳିଆ ଚମକ ପାଇପାରିବେ, ଗ୍ଲାସ୍ ସ୍କିନ୍ ପାଇପାରିବେ। ତ ଅଲ୍ ଇନ୍ ୱାନ୍ ଏଇ ଗୋଟେ ଯଦି ପ୍ୟାକ୍କୁ ଆପଣମାନେ ଟ୍ରାଏ କରିନେବେ, ତ ଦେଖିବେ କେତେ ସୁନ୍ଦର ରେଜଲ୍ଟ ଆପଣମାନଙ୍କୁ ମିଳୁଛି। ତ ମୁଁ ଆଶା କରୁଛି ଯେ ଆପଣମାନେ ନିହାତି ୟାକୁ ଦେଖିବେ ଆଉ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ, ଆଜିର ଏହି ସୁନ୍ଦର ରେମେଡି ସହିତ ଆମେ ଭିଡ଼ିଓକୁ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ମୋ ପରିବାର ସହିତ ଆପଣମାନେ ମଧ୍ୟ ଯୋଡ଼େଇ ପାରିବେ। ତା ସହିତ ଭିଡ଼ିଓ ଦେଖି ସାରିଲା ପରେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, କାରଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ସମସ୍ତେ ଭୁଲି ଯାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି, ଗ୍ଲାସ୍ ସ୍କିନ୍ର ଚ୍ୟାଲେଞ୍ଜ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଗ୍ଲାସ୍ ସ୍କିନ୍ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଆପଣମାନଙ୍କୁ ଆଜି ପ୍ରଥମେ ଏଠି ଦରକାର ପଡ଼ିବ ଏଠି ଆଲମଣ୍ଡ, ମାନେ କି ଯେଉଁଟାକୁ ଆମେ ବାଦାମ ବୋଲି କହିଥାନ୍ତୁ। ଏଠି ଦେଖନ୍ତୁ, ମୁଁ ଚାରି ପାଞ୍ଚଟା ବାଦାମକୁ ଏଠି ଭିଜେଇକି ରଖିଦେଇଛି ପାଣିରେ ପୁରା ରାତି ସାରା, କାରଣ ଏଇଟା ରାତି ସାରା ହିଁ ପାଣିରେ ଭିଜିକି ରହିଲେ ଏହାର ସବୁ ପ୍ରପର୍ଟିଜ୍ ଆକ୍ଟିଭେଟ୍ ହେଇଯାଇଥାଏ, ତ ମାନେ ପ୍ରପର୍ଟି ସବୁ ବଢ଼ିଆ ସେ କାମ ଦେବ। ତା ସହିତ ଏଇ ଚୋପା ବି ମଧ୍ୟ ଆମର ବଢ଼ିଆ ସେ ପୁରା ବାହାରି ପାରିବ। ତ ନିହାତି ଆପଣମାନେ ଏହାକୁ 5-6 ଘଣ୍ଟା ବତୁରେଇ ନିଅନ୍ତୁ, ରାତିରେ ବତୁରେଇ ଦିଅନ୍ତୁ, ତ ବହୁତ ବେଟର ରହିବ। ତ ଦେଖନ୍ତୁ, ମୁଁ ଏଠି ପୁରା ପାଞ୍ଚଟା ବାଦାମକୁ ରାତି ସାରା ପାଣିରେ ଭିଜେଇ ସାରିଛି। ତ ଏବେ କ'ଣ କରିବା? ଏହାର ଆମେ ଚୋପାଟିକୁ ଅଲଗା କରିବା। ତ ଏଇ ଆମର ଚୋପାଟି ଦରକାର ନାହିଁ, ତ ଏବେ ଚୋପାଟିକୁ ଅଲଗା କରିଦେବା। ତ ଫ୍ରେଣ୍ଡସ୍, ବାଦାମରେ ଢେର ସାରା ପ୍ରୋଟିନ୍, ଢେର ସାରା ନ୍ୟୁଟ୍ରିସନ୍ ଥାଏ, ଯାହାକି ୟାକୁ ଖାଇବା ଦ୍ୱାରା ଆମକୁ ଯେତେ ହିଁ ବେନିଫିଟ୍ସ ମିଳିଥାଏ, ୟାକୁ ଲଗେଇବା ଦ୍ୱାରା ମଧ୍ୟ ତାର ବହୁତ ବେନିଫିଟ୍ସ ମଧ୍ୟ ଆମକୁ ମିଳେ, କାରଣ ଏଇଟା ଲଗେଇବା ଆଉ ଖାଇବା ଦୁଇଟା ଯାକ ଆମ ହେଲ୍ଥ ପାଇଁ ଭଲ ହେଇଥାଏ। ଯଦି ଆମେ ୟାକୁ ଦିନକୁ ତିନୋଟିରୁ ଚାରୋଟି ବାଦାମ ଯଦି ଆମେ ଖାଉଛନ୍ତି, ତାହେଲେ ଦେଖିବେ ଆପଣ ଇଣ୍ଟରନାଲି ଆପଣଙ୍କ ଚେହେରା ଗ୍ଲୋ କରିବ, ମୁହଁ ସୁନ୍ଦର ଦେଖାଯିବ। ତ ଆପଣମାନେ ନିହାତି ଖାଲି ପେଟରେ ସକାଳୁ ତିନିରୁ ଚାରୋଟି ବାଦାମ ଖାଇବା ପାଇଁ ଟ୍ରାଏ କରନ୍ତୁ। ନ୍ୟାଚୁରାଲି ଇଣ୍ଟରନାଲି ଆପଣମାନେ ଗ୍ଲୋ କରିବେ, ସ୍କିନ୍ ବି ବହୁତ ଭଲ ରହିବ, ହେଲ୍ଦି ରହିବ, ମୁହଁରେ ସୁନ୍ଦର ସାଇନ୍ ମଧ୍ୟ ଆସିବ। ତା ସହିତ ଆପଣମାନେ ଏହିପରି ପ୍ୟାକ୍ ମଧ୍ୟ ବନେଇକି ୟାକୁ ଲଗାନ୍ତୁ, ଦେଖିବେ ବଢ଼ିଆ ରେଜଲ୍ଟ ମଧ୍ୟ ମିଳିବ। ଏଇଟା ଆମର ମେଲେଜମାକୁ ବି କ୍ୟୁର୍ କରିବା ପାଇଁ ମାନେ ସକ୍ଷମ ହେଇଥାଏ। ମୁହଁରେ ଯଦି ଆପଣଙ୍କର କଳା ଦାଗ, ମାନେ ବ୍ରଣକୁ ବି କ୍ୟୁର୍ କରେ, ଦାଗକୁ ମଧ୍ୟ ଦୂର କରିଦେବ, ମୁହଁରେ ଗୋଟେ ହେଲ୍ଦି ସୁନ୍ଦର ସାଇନ୍ ଆଣିବ। ତ ନିହାତି ଏହିପରି ଦେଖନ୍ତୁ, ଏଇଟା ବହୁତ ସହଜରେ ସମସ୍ତଙ୍କ ଘରେ ପ୍ରାୟତଃ ମିଳିଯାଏ, ନାହିଁ ତ ଏଇଟା ଆପଣଙ୍କୁ ଗ୍ରୋସରୀ ସପ୍ରେ ବା ତେଜରାତି ଦୋକାନରେ ଇଜିଲି ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ନେଇକି ଆସିକି ଏମିତି ବନାନ୍ତୁ। ତ ଦେଖନ୍ତୁ, ଏଠି ଆମେ ଟୋଟାଲ ସବୁ ବାଦାମର ଚୋପା ବି ଛଡ଼େଇ ନେଇଛନ୍ତି। ତ ଏବେ ଦେଖନ୍ତୁ, ଏଠି ପାଞ୍ଚଟା ବାଦାମ ତ ଆମେ ବଢ଼ିଆ ସେ ପୁରା ଏଠି ଚୋପା ଛଡ଼େଇ ନେଲେ। ତ ଏବେ କ'ଣ କରିବା? ଏ ପାଣିଟିକୁ ଆମେ ସାଇଡ୍ କରିଦେବା, କାରଣ ପାଣିଟା ଆମର ବିଲକୁଲ ବି ଦରକାର ନାହିଁ। ତ ଏବେ ଆମେ ନେଇଯିବା ଗୋଟେ ଏମିତି ମିକ୍ସି ଜାର୍ ଗୋଟେ ନେଇଯିବା, କାରଣ ୟାକୁ ଆମେ ଗ୍ରାଇଣ୍ଡ କରିଦେବା ବଢ଼ିଆ ସେ, ଯେମିତି ଏଇଟା ପୁରା ବାଟିକି ଏହାର ଗୋଟେ ପ୍ୟୁରିଟେ ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା? ୟାକୁ ଟିକେ ନେଇକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତା ସହିତ ଆମେ ଏଥିରେ ଆଉ ଗୋଟେ ଦୁଇଟି, ଖାଲି ତ ଆମେ ଏଟାକୁ ବାଟି ପାରିବାନି। ତ ଆପଣମାନେ ଚାହିଁଲେ ୟାକୁ ସାଧା ପାଣିରେ ବାଟି ପାରିବେ, ନାହିଁ ତ ଗୋଲାପ ଜଳ ଦେଇକି ମଧ୍ୟ ବାଟି ପାରିବେ। କିନ୍ତୁ ଆମେ ଯେହେତୁ ଏଥିରେ ମିଲ୍କି ସାଇନ୍ ଚାହୁଁଛନ୍ତି, ମୁହଁକୁ ହେଲ୍ଦି ଗ୍ଲୋଇଂ ଆଉ ମାନେ ଦାଗ ଶୂନ୍ୟ ପୁରା ଚିକଣ ଚେହେରା ଚାହୁଁଛନ୍ତି, ତ ଏଥିରେ ଆମେ ଗୋଟେ ସ୍ପେଶାଲ ଜିନିଷକୁ ମିଶାଇବା। ତ ସେଥିପାଇଁ ଦେଖନ୍ତୁ, ଆମକୁ ଏଠି ଦରକାର ପଡ଼ିବ କିଛି କ୍ଷୀରର ସର। ମୁଁ ଏଠି ରଖିନେଇଛି, ଯେଉଁଟାକୁ ଆମେ ମିଲ୍କର କ୍ରିମ୍ ବୋଲି କହିଥାନ୍ତି। ତ କ୍ଷୀର ସର ଏଠି ଗୋଟେ ଚାମଚ ରଖିନେଇଛି। ତା ସହିତ ଏଠି ସିଝା କ୍ଷୀର ଗୋଟେ ଚାମଚ ରଖିନେଇଛି। ଆପଣମାନେ କଞ୍ଚା କ୍ଷୀର ମଧ୍ୟ ଏଠି ବ୍ୟବହାର କରିପାରିବେ, ନାହିଁ ତ କ୍ଷୀରର ସର ସହିତ ସିଝା କ୍ଷୀର ମଧ୍ୟ ଦେଇପାରିବେ। କାରଣ ସିଝା କ୍ଷୀର କ'ଣ, କଞ୍ଚା କ୍ଷୀର କ'ଣ, ସବୁଥିରେ ଆମର ଲାକ୍ଟିକ୍ ଏସିଡ୍ ଭରପୁର ମାତ୍ରାରେ ଥାଏ, ନ୍ୟୁଟ୍ରିସନ୍, ପ୍ରୋଟିନ୍ ତ ଏଇଟା ଭରିକି ରହିଥାଏ। ଆଉ ଏଇଟାକୁ ଯେତେବେଳେ ଆମେ ମୁହଁରେ ଲଗାନ୍ତି ନା, ମୁହଁର କାୟା ହିଁ ପୁରା ବଦଳି ଯାଇଥାଏ। ମାନେ ଯାହା ବି ଆପଣଙ୍କର କଲର କମ୍ପ୍ଲେକ୍ସନ୍ ଥିବ, ସେଇଟା ନିହାତି ଉଜ୍ଜଳ ହେବ, ସ୍କିନ୍ର କଲର ଆପଣଙ୍କର ବ୍ରାଇଟ୍ ହେବ। ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ, ଦାଗକୁ ଦୂର କରିବା ପାଇଁ, ମୁହଁକୁ ସୁନ୍ଦର କରିବା ପାଇଁ କ୍ଷୀରଠୁ ବହୁତ ଭଲ କ୍ଲିଞ୍ଜର ଆଉ ମଇଶ୍ଚରାଇଜର ଆଉ କିଛି ବି ହେଇନଥାଏ। ଆଉ ସହଜ ବି ଏଇଟା ଆମର ଏବେ ଶୀତ ଦିନ ଚାଲିଛି, ତ ମୁହଁକୁ ଆମର ହାଇଡ୍ରେସନ୍ ଆଉ ମଇଶ୍ଚରାଇଜର ନିହାତି ଦରକାର। ସେଥିପାଇଁ ଆମେ ଏଥିରେ କ୍ଷୀର ସର ନେଇଛନ୍ତି। ତ ଯଦି ଆପଣ କ୍ଷୀର ସର ଖାଲି ଲଗେଇ ନେଉଛନ୍ତି, ଆଉ କିଛି ବି ଆପଣଙ୍କୁ ଲଗେଇବା ଦରକାର ନାହିଁ। ତ ଏଇ ଗୋଟେ ହେଲା ସବୁ କିଛି। କ୍ଷୀର ସର ସହିତ ଯେତେବେଳେ ବାଦାମ ମିଶିଯିବ, ତ ଏଇଟା ହେଲା ଏନଫ୍। ଆଉ କିଛି ବି ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବନି କି ମିଶାଇବାକୁ ପଡ଼ିବନି।
ତ ଏତିକି ସଫିସିଏଣ୍ଟ ଆମର ପୁରା ଗ୍ଲାସ୍ ସ୍କିନ୍ ପାଇଁ। ତ ଏବେ ଦେଖନ୍ତୁ, କ୍ଷୀର ସର ସହିତ କ୍ଷୀରକୁ ମଧ୍ୟ ଦେଇଦେଲେ। ତ ଏବେ ଆକୁ ଆମେ ବାଟିକି ଆର ଗୋଟେ ପୁରା ପ୍ୟୁରି କରିକି ନେଇ ଆସିବା। ତ ଏବେ ଦେଖନ୍ତୁ, ଏଠି ମୁଁ ବାଟିକି ନେଇ ଆସିଲି। କେତେ ବଢ଼ିଆ ସେ ପୁରା ଏଇଟା ବାଟି ହେଇଯାଇଛି, ସୁନ୍ଦର ଗୋଟେ ଗ୍ଲସି ପୁରା ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ ଆମେ ଗୋଟେ ଜାଗାରେ ରଖିକି ଆକୁ ଆମେ ଗୋଟେ ଷ୍ଟ୍ରେନରଟେ ଦେଇକି ଆକୁ ଟିକେ ଆମେ ଛାଣି ନେବା, କାରଣ ଯଦି ବି ଟିକେ ଦରଦରା ଖଣ୍ଡ ଖଣ୍ଡ ଥିବ ତ ସେଇଟା ବାହାରି ଯିବ। କାରଣ ଏଇଟାକୁ ଆମେ ଯେତେବେଳେ ଫେସ୍ରେ ମାସ୍କ ହିସାବରେ ଲଗେଇବା, ତ ଯଦି ଛୋଟ ଛୋଟ ଗ୍ରାନୁଏଲ୍ସ ଥିବ ବା ଦାନା ଦାନା ଟାଇପ୍ର ଯଦି ଖଦଡ଼ା ଥିବ, ତ ମୁହଁରେ ସେଟା ଲାଗିବ, ତ ଭଲ ଲାଗିବନି। ତ ସେଥିପାଇଁ ଆକୁ ବଢ଼ିଆ ସେ ଆପଣମାନେ କ୍ଲିନ୍ କରିଦିଅନ୍ତୁ ଜାରଟାକୁ, ଆଉ ତାକୁ ଟିକେ ଆମେ ଏବେ ଛାଣି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ବାହାରି ଆସିଲାଣି ତାର ମିଲ୍କ ଗୁଡ଼ିକ, ଯେଉଁଗୁଡ଼ାକ ଆମେ ବାଟିଥିଲେ ବାଦାମ ସହିତ କ୍ଷୀର ଆଉ ତା ସରକୁ ନେଇକି। ଦେଖନ୍ତୁ, ପୁରା ଏଇଟା ମାନେ ବାଟି ହେଇକି ଚାଲି ଆସିଲା। ତ ଏଇଟାକୁ ଆମେ ଏବେ ଟିକେ ଫେଣ୍ଟି ନେବା, ଯେମିତିକି ସେଇ ଖଦଡ଼ା ଗୁଡ଼ିକ ଟିକେ ଆମର ବାହାରିଯିବ। ତ ଦେଖନ୍ତୁ, ଏଥିରେ ଆମର ପୁରା ବଢ଼ିଆ ସେ ବାଟି, ଛୋଟ ଛୋଟ ଏଇ ଯେଉଁ ଟିକେ ଦରଦରା ଅଛି, ଏଇଟାକୁ ଆମେ ସାଇଡ଼୍ରେ ରଖି ନେବା। ଏବେ ଦେଖନ୍ତୁ, ଆମର ବାଦାମ ଆଉ ଯେଉଁ ବାଟିକି ନେଇ ଆସିଲେ, ତ କେତେ ସୁନ୍ଦର ଆମର ରେଡ଼ି ହେଇଗଲା। ଏଠି ପ୍ୟାକ୍ଟା ଆମର ପୁରା ଏଠି ବନିକି ରେଡ଼ି। ତ ଏଇଥିରେ ଆମେ ଏବେ ଆଉ ଦୁଇଟି ଜିନିଷକୁ ମିଶାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଥିରେ ଆମେ ଏବେ ମିଶାଇବା କ'ଣ? ଟିକେ ମହୁ ମିଶାଇବା। ମହୁ ମିଶାଇବା ଦ୍ୱାରା କ'ଣ ହେବ? ମହୁଟା ଆମର ନ୍ୟାଚୁରାଲ କ୍ଲିନଜର ହେଇଥାଏ ଆଉ ମଇଶ୍ଚରାଇଜର ମଧ୍ୟ ହେଇଥାଏ। ମୁହଁକୁ ବଢ଼ିଆ ସେଟା ପୁରା ମଇଶ୍ଚରାଇଜ କରିକି ହାଇଡ୍ରେଟ୍ କରିକି ମଧ୍ୟ ରଖେ। ସୁନ୍ଦରତାକୁ, ଗ୍ଲୋକୁ ମଧ୍ୟ ବଢ଼େଇବା ପାଇଁ ମହୁ ବହୁତ ହିଁ ଭଲ ହେଇଥାଏ। ତ ମହୁ ଯଦି ଆପଣମାନେ ଖାଲି ବି ଲଗାଉଛନ୍ତି, ଦେଖିବେ କେତେ ସୁନ୍ଦର ମୁହଁରେ ଗୋଟେ ସାଇନ୍ ଆସିବ। ଦାଗ ଗୁଡ଼ିକ ଧୀରେ ଧୀରେ କଲର୍ ତାର ଫେଡ୍ ହେଇଯିବ, ମାନେ ଦାଗ ଗୁଡ଼ିକ ବି କମିଯିବ, ମୁହଁର ଚମକ ବଢ଼ିବ। ତ ବହୁତ ବଢ଼ିଆ। ଆଉ ଶୀତ ଦିନେ ତ ଏଇଟା ବହୁତ ମଇଶ୍ଚରାଇଜର କାମ କରେ। ସବୁ ମଇଶ୍ଚରାଇଜର ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମହୁକୁ ଏଇଠି ଆମେ ଦେଇଦେଲେ, ମିଶେଇ ନେଲେ। ତ ଏବେ ଆକୁ ଦେଇକି ବଢ଼ିଆ ସେ ଆମେ ୟା ସାଙ୍ଗରେ ମିଶେଇ ନେବା। ତ ଆଲୋଭେରା ଜେଲ୍ ମଧ୍ୟ ଦେବା ଦ୍ୱାରା ସେଇଟା ବି ରିଙ୍କିଲ୍ସକି ଆମର କ୍ୟୁର୍ କରିବ ଆଉ ଗ୍ଲୋଇଂ ସ୍କିନ୍, ସୁନ୍ଦର ଚମକଦାର ଚେହେରା ମଧ୍ୟ ଆମକୁ ଦେବ। ତ ସେଥିପାଇଁ ଆମେ ଏଥିରେ ଟିକେ ଆଲୋଭେରା ଜେଲ୍କୁ ମଧ୍ୟ ମିଶେଇ ନେବା। ବେଶୀ ନାହିଁ, ଯେତିକି ମାନେ ଜଷ୍ଟ ଆମେ ଗୋଟେ ଚାମଚ ପାଖାପାଖି ଏଥିରେ ବାସ୍ ମିଶେଇ ନେବା। ଏତିକି ଆମାଉଣ୍ଟର ଦେଇକି ଆକୁ ଟିକେ ଆମେ ମିକ୍ସ କରିନେବା ବଢ଼ିଆ। ତ ଏଇଟା ଆମର ଡ୍ରାଏ ସ୍କିନ୍ ପାଇଁ ବି ବହୁତ ଭଲ ହେଇଥାଏ, କାରଣ ଏଥିରେ ସବୁ ଯାହା ଯାହା ଜିନିଷ ଆମେ ମିଶେଇଛନ୍ତି ନା, ଏଇଟା ପୁରା ଡ୍ରାଏ ସ୍କିନ୍ କି ବଢ଼ିଆ ସେ ପୁରା ଟ୍ରିଟ୍ କରିବ। ମାନେ ସ୍କିନ୍ ଆମକୁ ରିପେୟାର କରିବ, ସ୍କିନ୍କୁ ଏଇଟା ପୁରା ରିପେୟାର କରିବ। ଯାହା ବି ସ୍କିନ୍ ଆପଣଙ୍କର ଯେତେ ବି ରଫ୍ ସ୍କିନ୍ ହେଇଥାଉ ନା କାହିଁକି, ଏଇଟା ଦେଖିବେ, ଏଇଟା ଲଗେଇବା ଦ୍ୱାରା ସ୍କିନ୍ କେତେ ପୁରା ହାଇଡ୍ରେଟ୍ ହେଇକି ରହିବ, ବିଲକୁଲ ବି ଡ୍ରାଇନେସ୍ କମ୍ପ୍ଲିଟଲି ଭଲ ହେଇଯିବ, ମୁହଁ ପୁରା ସୁନ୍ଦର ହେଲ୍ଦି ରହିବ। କାରଣ ଶୀତ ଦିନ ମୁହଁଟା ଚିଚିଡ଼ା ହେଇକି ଲାଗିଥାଏ, ଟିକେ ଫାଟିଥାଏ, ଭଲ ଲାଗେନି। କିନ୍ତୁ ଏଇଟା ଲଗେଇବା ଦ୍ୱାରା ଡ୍ରାଇନେସ୍ ବି ପୁରା ଆମର କ୍ୟୁର୍ ବି ଲାଗିବ। ତ ଦେଖନ୍ତୁ, ଆମର ପ୍ୟାକ୍ ଏବେ ବନିକି ରେଡି। ତ ଏବେ ଏଇଟାକୁ ଆମେ ଲଗେଇବା, କେତେବେଳେ ଲଗେଇବା, କେମିତି ଲଗେଇବା, ଚାଲନ୍ତୁ ଦେଖିନେବା। ତ ଏଇଠି ପ୍ୟାକ୍ଟିକୁ ଲଗେଇବା ପୂର୍ବରୁ ସଦାବେଳେ ଯେକୌଣସି ବି ଜିନିଷ ଆପଣ ମୁହଁରେ ଲଗାନ୍ତୁ, ତ ମୁହଁକୁ ଫାଷ୍ଟ କ୍ଲିନ୍ କରିନିଅନ୍ତୁ, ଓଦା କପଡ଼ାରେ ପୋଛି ନିଅନ୍ତୁ, ନାହିଁ ତ ଧୋଇ ନିଅନ୍ତୁ। ମୁଁ ଏଠି ମୁହଁକୁ ପୁରା କ୍ଲିନ୍ କରିକି ଆସିଥିଲି, ମୁହଁ ପୁରା ସଫା ଅଛି, ମୁଁ ଧୋଇକି ପଳେଇ ଆସିଥିଲି, ତ ମୁହଁରେ କିଛି ବି ନାହିଁ। ତ ଏଇଟାକୁ ମୁଁ ଏବେ ଡାଇରେକ୍ଟଲି ଲଗେଇ ନେବି। କିନ୍ତୁ ତା ପୂର୍ବରୁ ଟିକେ ଦେଖନ୍ତୁ, ଆମେ ଗୋଲାପ ଜଳକୁ ଏଠି ଟିକେ ଲଗେଇ ନେବା, କାରଣ ଏଇଟା ଲଗେଇବା ଦ୍ୱାରା ମୁହଁକୁ ଏଇଟା ହାଇଡ୍ରେଟ୍ କରିକି ରଖିବ, ମୁହଁରେ ଗୋଟେ ସୁନ୍ଦର ସାଇନ୍ ଆଣିବ। ଆଉ ଗୋଲାପ ଜଳ ଲଗେଇବା ଦ୍ୱାରା କ'ଣ ହୁଏ? ଆମ ଅଏଲ୍ ବି କଣ୍ଟ୍ରୋଲ ହେଇଥାଏ। ମୁହଁରେ ଯଦି ଏକ୍ସଟ୍ରା ଅଏଲ୍ ଥିବ, ସେ ଅଏଲ୍ ମଧ୍ୟ ଗୋଲାପ ଜଳ ଲଗେଇବା ଦ୍ୱାରା କଣ୍ଟ୍ରୋଲ ହୁଏ। ଆଉ ଏଇଟା ଆମ ସ୍କିନ୍ର ପିଏଚ୍ ଲେବୁଲକୁ ମଧ୍ୟ ମେଣ୍ଟେନ୍ କରିକି ରଖେ। ତ ସେଥିପାଇଁ ଆଉ ବଢ଼ିଆ ସେ ହାଇଡ୍ରେସନ୍ କରେ ଆମ ସ୍କିନ୍କୁ। ତ ସେଥିପାଇଁ ଜଷ୍ଟ ତା ପୂର୍ବରୁ ମୁଁ ଏମିତି 2-3 ଡ୍ରପ୍ ଗୋଲାପ ଜଳ ହାତରେ ନେଇଯିବି। ନେଇକି ହାତରେ ଟିକେ ଆକୁ ବଢ଼ିଆ ସେମିତି ମିକ୍ସ କରିକି ତ ମୁହଁରେ ଟ୍ୟାପ୍ ଟ୍ୟାପ୍ କରିକି ଏମିତି ଏମିତି ତାକୁ ଲଗେଇ ନେବା। ଲଗେଇକି ଗୋଟେ ସେକେଣ୍ଡ ପାଇଁ ତାକୁ ଟିକେ ଏମିତି ମାସାଜ କରିଦେବା। ପ୍ରୋସେସଟିକୁ ଆପଣମାନେ ରାତିରେ କରନ୍ତୁ। ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ରାତିରେ ଶୋଇବା ପୂର୍ବରୁ ଏହାକୁ ଲଗାନ୍ତୁ ଏ କ୍ରିମ୍ଟିକୁ। ଦେଖିବେ ବଢ଼ିଆ ରେଜଲ୍ଟ ସକାଳୁ ଆପଣଙ୍କୁ ମିଳିଯିବ। ମାନେ ସକାଳୁ ଯେତେବେଳେ ମୁହଁକୁ ଆପଣମାନେ ଧୋଇଦେବେ, ତ ହାତ ମାରିବେ, ମୁହଁ କେତେ ସୁନ୍ଦର ଗୋଟେ ଗ୍ଲସି ଚିକଣ ଚେହେରା ଆପଣମାନେ ପାଇପାରିବେ। ହାତ ପୁରା ଏମିତି ଲଗେଇଲେ ପୁରା ମାଖନ ଭଳିଆ ଖସି ଆସିବ, ଗ୍ୟାରେଣ୍ଟି। ଏଇଟା ଟ୍ରାଏଲ୍ ଆଉ ଟେଷ୍ଟେଡ୍, ମୁଁ ବି କରିଛି, ଆପଣମାନେ ନିହାତି କରିକି ଦେଖନ୍ତୁ। ପୁରା ମାଖନ ଭଳିଆ ଚେହେରା ଆପଣମାନେ ପାଇପାରିବେ। ଏମିତି ହାତ ମାରିଲେ ପୁରା ସ୍ଲିପରି ହେଇଯିବ ମୁହଁ। ତ ସେଇଭଳିଆ ଆଉ ଏଇଟା ସେତିକି ଭଳିଆ ରେଜଲ୍ଟ ମଧ୍ୟ ଦେବ, ବଢ଼ିଆ ଭାବରେ କାମ ଦେବ ଆମ ସ୍କିନ୍ରେ। ତ ଦେଖନ୍ତୁ, ଏବେ କ'ଣ କରିବା? ଆମେ ଏଇ କ୍ରିମ୍ଟିକୁ ବଢ଼ିଆ ସେ ପୁରା ଲଗେଇ ନେବା। ତ ବାସ୍ ତାକୁ ଟିକେ ମିକ୍ସ କରିଦେବାର ଅଛି ହାତରେ ଲଗେଇବା ପୂର୍ବରୁ। ନେଇକି ତାକୁ ସର୍କୁଲାର ମୋସନରେ ଏମିତି ଏମିତି ମାସାଜ କରି କରି ଲଗେଇଦେବା। କିନ୍ତୁ ଏଇଟା ବାଟିବେ ପୁରା ପ୍ରପରଲି, ଯେମିତିକି ଆମ ସ୍କିନ୍ରେ ଲାଗିପାରିବ ବଢ଼ିଆ ସେ, ଖଦଡ଼ା ଫଦଡ଼ା ଯେମିତି ବି ନ ରୁହେ। ତ ସେଇଟା ଟିକେ ଧ୍ୟାନ ଦେଇକି ଆକୁ ବାଟି ନେବେ। ଯଦି ଆପଣମାନେ ଗ୍ରାଇଣ୍ଡରରେ ଅଳ୍ପ ନ ବାଟି ପାରୁଛନ୍ତି, ତାହେଲେ ଆପଣମାନେ ଶିଳରେ ମଧ୍ୟ ଏହାକୁ ବାଟି ପାରିବେ। ନାହିଁ ତ ୟାକୁ ଭଲସେ ବତୁରେଇ ଦେବେ, ଚନ୍ଦନ ପେଡ଼ିରେ ମଧ୍ୟ ୟାକୁ ଆପଣମାନେ ଘୋରିକି ମଧ୍ୟ ତାର ବାଦାମକୁ ଘୋରି ଦେବେ। ତାର ଯେଉଁ କ୍ଷୀରଟା ବାହାରିବ, ଯେଉଁ ଜେଲ୍ଟା ବାହାରିବ, ସେଇଟା ବି ଆପଣମାନେ ଲଗେଇ ପାରିବେ। ତ ଯେଉଁ ଉପାୟଟା ଆପଣମାନଙ୍କୁ ସହଜ, ସେଇ ଉପାୟ କରିନିଅନ୍ତୁ। ତ ଦେଖନ୍ତୁ, ଏମିତି ବାସ୍ ଆମକୁ ୟାକୁ ଲଗେଇବାର ଅଛି ଆଉ ରାତିରେ ଶୋଇପଡ଼ିବାର ଅଛି। ତ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ମୁଁ ଏଟାକୁ ଲଗେଇ ନେଲି। ତ ଆପଣମାନେ ଏହାକୁ ଗୋଟିଏ ସପ୍ତାହ ବାସ୍ ଲଗେଇକି ଦେଖନ୍ତୁ, ରେଜଲ୍ଟ 100। ଆଜିର ଭିଡ଼ିଓ ତ ଏଇପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଜିର ରେମେଡି କେମିତି ଲାଗିଲା, ମୋତେ ନିହାତି ଆପଣମାନେ ଜଣାଇବେ। ତ ମୁଁ ଆଶା କରୁଛି ଆଜିର ରେମେଡି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ, ଆପଣମାନଙ୍କ ବହୁତ କାମରେ ମଧ୍ୟ ଆସିବ। ତ ମୁଁ ଏମିତି ତ ଲଗେଇ ନେଲି। ତ ଏଇପରିକା ଭାବରେ ଆପଣମାନେ ଲଗାନ୍ତୁ। ଆକୁ ଯେତେବେଳେ ବି ଲଗେଇବେ, ତ ସର୍କୁଲାର ମୋସନରେ ମାସାଜ କରି କରି ବଢ଼ିଆ ସେ ପୁରା ଲଗେଇଦେବେ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ରେମେଡି ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସହିତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ ଆଉ ଲାଇକ୍ ବହୁତ ହି ମୋଟିଭେଟ୍ କରିଥାଏ ଆମକୁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେମେଡି ବନେଇକି ନେଇକି ଆସିବା ପାଇଁ।